ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ପାଇଲେ ହିତାଧିକାରୀ। ଆଜି 2,30,000ରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପଠାଇଛନ୍ତି ରାଜ୍ୟ ସରକାର। ଏଥିସହିତ 1 କୋଟି ଟପିଛି ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ପୂର୍ବରୁ ପ୍ରଥମ କିସ୍ତିରେ ଟଙ୍କା ଚାରୋଟି ପର୍ଯ୍ୟାୟରେ 98,30,000ରୁ ଅଧିକ ମହିଳା ପାଇଥିଲେ। ଦିନକ ପରେ ଅର୍ଥାତ୍ ମହିଳା ଦିବସରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ପାଇବେ କୋଟିଏରୁ ଅଧିକ ମହିଳା। ମାର୍ଚ୍ଚ 31 ରହିଛି ସୁଭଦ୍ରା ଆବେଦନର ଶେଷ ତାରିଖ। ଏହି ସମୟ ଭିତରେ ଆବେଦନ କଲେ ରକ୍ଷାବନ୍ଧନ ବେଳକୁ ଏକାଥରକେ ସୁଭଦ୍ରାର ତିନୋଟି କିସ୍ତି ପାଇବେ ହିତାଧିକାରୀ। ଅନ୍ୟପଟେ ମାର୍ଚ୍ଚ 31 ପରେ ସୁଭଦ୍ରା ଆବେଦନ ବନ୍ଦ ହେବ ଏବଂ ସରକାର ଘରକୁ ଘର ବୁଲି ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀଙ୍କର ସର୍ଭେ କରିବେ। ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିଲା, କାରଣ ମହିଳାଙ୍କ ଭିତରେ ଗୋଟେ ଉତ୍କଣ୍ଠା ଥିଲା। 2,30,000ରୁ ଅଧିକ ନୂଆ ହିତାଧିକାରୀଙ୍କ ଖାତାକୁ ଏହି ସହାୟତା ଯାଇଛି। 115 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ସରକାର, କାରଣ ଶେଷ ମୁହୂର୍ତ୍ତରେ ମହିଳା ପାଇବେ ନା ପାଇବେନି ଯାହାକୁ ନେଇ ଦ୍ୱନ୍ଦ୍ୱରେ ଥିଲେ, ଆଉ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ସରକାର। କୋଟିଏରୁ ଅଧିକ ହିତାଧିକାରୀଙ୍କ ପାଖରେ ପହଞ୍ଚିଲା ଏ ସୁଭଦ୍ରା ଟଙ୍କା। ପାଞ୍ଚଟି ପର୍ଯ୍ୟାୟରେ ପ୍ରଥମ କିସ୍ତିର ଟଙ୍କା ରାଜ୍ୟ ସରକାର ମହିଳାଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ପ୍ରଥମ କିସ୍ତି ସେପ୍ଟେମ୍ବର 17 ତାରିଖରେ ମିଳିଥିଲା, ଦ୍ୱିତୀୟ କିସ୍ତି ଅକ୍ଟୋବର 9 ତାରିଖରେ ମିଳିଥିଲା, ତୃତୀୟ କିସ୍ତି ନଭେମ୍ବର 22 ତାରିଖରେ ମିଳିଥିଲା, ଆଉ ଆଜି ମିଳିଛି ପ୍ରଥମ କିସ୍ତିର ଲାଷ୍ଟ ଫେଜ୍ ବା ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିଛି। 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏ ଯୋଜନାର ସିଧାସଳଖ ଲାଭ ଉଠାଇ ସାରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଆସୁଛି, ଆଉ ଗୋଟିଏ ଦିନ ପରେ ପାଖାପାଖି 1 କୋଟିରୁ ଅଧିକ ମହିଳାଙ୍କୁ ମହିଳା ଦିବସରେ ରାଜ୍ୟ ସରକାର ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ, ଯାହାକୁ ନେଇ ମହିଳାଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ଧୀରେ ଧୀରେ ବଢ଼ିଲାଣି। ଏ ସଂକ୍ରାନ୍ତରେ ଉପମୁଖ୍ୟମନ୍ତ୍ରୀଙ୍କର ରିଆକ୍ସନ ଉପରେ ଟିକେ ନଜର ପକାଇବା।
ସୁଭଦ୍ରା ଗୋଟେ ସରକାରର ଲଗାତାର ପ୍ରକ୍ରିୟା। କୋଟିଏ ହେଇଗଲା ମାନେ ନୁହେଁ ଆମେ କୋଟିଏ ମହିଳାଙ୍କ ହାତ ଛାଡ଼ିଦେବା ବୋଲି। ଆମେ କୋଟିଏ ମହିଳାଙ୍କୁ ପୁଣି ମାର୍ଚ୍ଚ 8ରେ ଗୋଟିଏ କ୍ଲିକରେ ବ୍ରହ୍ମପୁରରେ ଏକାବେଳକେ 5000 କୋଟି ଟଙ୍କା ଦବା। ସେଦିନ ଇତିହାସ ହବ ଯେ କୌଣସି ରାଜ୍ୟ ସରକାର, ଦେଶରେ କୌଣସି ରାଜ୍ୟ ସରକାର ଏକ ନିର୍ଦ୍ଦିଷ୍ଟ ଆୟୁ ବର୍ଗରେ ଏତେ ମହିଳାଙ୍କୁ କେବେ ହିତାଧିକାରୀ ଭାବେ ବାଛି ପାରିନଥିଲା। ଏତେ କମ ସମୟ ଭିତରେ ତ କେହି ବି ସାହସ କରିନଥିଲେ କି କୋଟିଏ ମହିଳାଙ୍କ ପାଖେ ପହଞ୍ଚିବା ପାଇଁ। ଆପଣମାନଙ୍କର ଉଦ୍ୟମ ଆଜି ଓଡ଼ିଶାକୁ ଭାରତ ବର୍ଷରେ ଏକ ନମ୍ବର ରାଜ୍ୟ କରି ଠିଆ କରିଛି। ସୁଭଦ୍ରାକୁ ବିଭିନ୍ନ ମୁଦ୍ରାରେ ଦେଖିବା ପାଇଁ ଆମେ ଯୋଜନା କରିଛେ। ବ୍ୟାଙ୍କ ଲିଙ୍କେଜ କରିବା, ମହିଳାଙ୍କୁ ସ୍ୱାବଲମ୍ବୀ କରିବା, ୱାର୍ଲଡ ସ୍କିଲ୍ ସେଣ୍ଟର ସହିତ କଥା ଅଛି, ସେମାନେ ଆମ ପାଇଁ ସ୍କିଲ୍ ପ୍ରସ୍ତୁତ କରିବେ। ଯାହାଙ୍କ ପାଖେ ସ୍କିଲ୍ ଅଛି ତାକୁ ଆହୁରି ଅପସ୍କିଲ୍ କରିବାକୁ ପଡ଼ିବ, ଯାହା ପାଖେ ସ୍କିଲ୍ ପୁରୁଣା ହେଇଗଲାଣି ତାକୁ ରିସ୍କିଲ୍ରେ ଆଣିବାକୁ ପଡ଼ିବ ଏବଂ ଆଇଆଇଏମ୍ ସମ୍ବଲପୁର ଆର ମାନ ନିର୍ଦ୍ଧାର କରିବ, କ'ଣ କଲେ ଆମ ଉତ୍ପାଦିତ ସାମଗ୍ରୀକୁ ଏକ ବଡ଼ ବଜାର ଦେଇହେବ।
ଦର୍ଶକ ବନ୍ଧୁ, ମାର୍ଚ୍ଚ 8 ତାରିଖ ମହିଳା ଦିବସକୁ ନେଇ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି, କାରଣ ସରକାର 1 କୋଟି ମହିଳାଙ୍କ ଖାତାକୁ ସୁଭଦ୍ରା ସହାୟତା ବା ସୁଭଦ୍ରା ଟଙ୍କା ପଠାଇବେ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ରାଜ୍ୟ ସରକାର କରୁଛନ୍ତି। ବ୍ରହ୍ମପୁରରେ ସ୍ୱତନ୍ତ୍ର ମେଗା ଇଭେଣ୍ଟ ମଧ୍ୟ ଆୟୋଜନ କରାଯାଉଛି। ମୁଖ୍ୟମନ୍ତ୍ରୀ ସାମିଲ ହେବେ, ତମାମ ମନ୍ତ୍ରୀ ମଧ୍ୟ ସାମିଲ ହେବେ, ହିତାଧିକାରୀ ଉପସ୍ଥିତ ରହିବେ। ତା ସହିତ 5000 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରାଯାଇଛି। 8 ତାରିଖରେ 1 କୋଟି ମହିଳାଙ୍କ ଖାତାକୁ ଟଙ୍କା ଯିବ। ଦର୍ଶକ ବନ୍ଧୁ, ସୁଭଦ୍ରାକୁ ନେଇ ଅନେକ କିଛି କନଫ୍ୟୁଜନ, ଅନେକ କିଛି ଦ୍ୱନ୍ଦ୍ୱ ଏବେ ଉପୁଜୁଛି, କାରଣ ଅନେକ ମହିଳା ପାଇନାହାନ୍ତି, ଅନେକ ମହିଳା ଶେଷ ମୁହୂର୍ତ୍ତରେ ଯୋଡ଼ି ହୋଇଛନ୍ତି ଯୋଜନାରେ। କିନ୍ତୁ ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ଆବେଦନ କରିନାହାନ୍ତି, ମାର୍ଚ୍ଚ 31 ପରେ ସେମାନଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହେବ, ସେମାନେ ଯୋଜନାରେ କେମିତି ଯୋଡ଼ି ହେବେ? ଯେଉଁମାନଙ୍କର ବୟସ 60 ଅତିକ୍ରମ କରିଯିବ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଏଇ ଯୋଜନାରେ ରହିବେ ନା ସେମାନଙ୍କୁ ବାଦ ଦିଆଯିବ?
ଯେଉଁମାନଙ୍କର ବୟସ 21 ହେବ ଆଗାମୀ ମାସେ କିମ୍ବା 2 ମାସ ଭିତରେ, ସେମାନେ ଯୋଜନାରେ କେମିତି ସାମିଲ ହେବେ? ଏଭଳି ଅନେକ ଅକୁହା କଥା ମନକୁ ଆସୁଛି। ସାଧାରଣ ହିତାଧିକାରୀ ଏ ସଂକ୍ରାନ୍ତରେ ଚିନ୍ତା କରୁଛନ୍ତି, ଭାବୁଛନ୍ତି। ଏ ତମାମ ସଂକ୍ରାନ୍ତରେ ଅଧିକ ଚର୍ଚ୍ଚା କରିବା। ମୋ ସହଯୋଗୀ ଦେବାଶିଷ ସାସମଲ ଆମ ସହିତ ସାମିଲ ହେଉଛନ୍ତି। ଯେଉଁ ଦ୍ୱନ୍ଦ୍ୱ ଆପଣମାନଙ୍କ ମନରେ ଉଠୁଛି, ସେ ଦ୍ୱନ୍ଦ୍ୱକୁ ଦୂର କରିବେ ଦେବାଶିଷ। ଦେବାଶିଷ, ଯେ ଗୋଟିଏ ପଟେ ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି 8 ତାରିଖ ପାଇଁ, ଅନ୍ୟପଟେ ଯେଉଁ ପ୍ରଥମ ଦ୍ୱନ୍ଦ୍ୱ ରହୁଛି ଯେ ମାର୍ଚ୍ଚ 31, କାରଣ ମନ୍ତ୍ରୀ କହିସାରିଛନ୍ତି ଯେ ଶେଷ ତାରିଖ ଆବେଦନ, ତାପରେ ଜଣେ ହିତାଧିକାରୀ ଆବେଦନ କରିପାରିବ କି? ପଏଣ୍ଟ 1।
ଦେଖନ୍ତୁ ଜ୍ୟୋତିପ୍ରକାଶ, ନିଶ୍ଚିତ ରୂପେ ବିଜେପିର ଏହା ହେଉଛି ଫ୍ଲାଗସିପ୍ ଯୋଜନା ଏବଂ ଏହି ଫ୍ଲାଗସିପ୍ ଯୋଜନାକୁ ନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ବୟାନ ରଖିଛନ୍ତି। ଏବଂ ଏଇ ଯେଉଁ ଯୋଜନା ରହିଛି ସୁଭଦ୍ରା ଯୋଜନା, ଏହା ନିରନ୍ତର ପ୍ରକ୍ରିୟା ବା ନିରନ୍ତର ଭାବେ ଚାଲିବ। ଆପଣ ଜାଣିଛନ୍ତି, ଯେତେବେଳେ ସୁଭଦ୍ରାର ଗାଇଡଲାଇନ୍ ଆସିଥିଲା, ସେହି ସମୟରେ 21ରୁ 60 ବର୍ଷର ମହିଳାମାନେ ଏଇ ସୁଭଦ୍ରା ଯୋଜନାରେ ଲାଭାନ୍ୱିତ ହେବେ ବୋଲି କୁହାଯାଇଥିଲା ଏବଂ ସେହି ପ୍ରକ୍ରିୟାରେ ଏବଂ ଯେଉଁ ଗାଇଡଲାଇନ୍ ରହିଥିଲା, ସେଇ ଗାଇଡଲାଇନ୍ ଅନୁଯାୟୀ ହିଁ ଏଇ ଯୋଜନା କାର୍ଯ୍ୟକାରୀ ହେବ ବୋଲି କୁହାଯାଇଥିଲା। ଯଦି ଆମେ କହିବା, ଯେତେବେଳେ ଆଜି ଉପମୁଖ୍ୟମନ୍ତ୍ରୀ ଏନେଇ ଯେଉଁ ସୂଚନା ରଖିଛନ୍ତି, ଏଇ ଯେଉଁ ସୂଚନାରେ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ ଯେ 21 ବର୍ଷ, ଯେଉଁମାନଙ୍କର 21 ବର୍ଷ ହୋଇଥିବ ସେମାନେ ଆବେଦନ କରିପାରିବେ। ଏବଂ କେତେବେଳେ ଆବେଦନ କରିପାରିବେ? ଯେତେବେଳେ ମାର୍ଚ୍ଚ 31 ତାରିଖ, ମାର୍ଚ୍ଚ 31 ତାରିଖ ଯେଉଁ ଡେଡଲାଇନ୍ ଦିଆଯାଇଛି ଏବଂ ସେଇ ଡେଡଲାଇନ୍ର ଯଦି ଆମେ କହିବା, ତାର ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ପୁଣି ଆଉ ଥରେ କୁହାଯିବ ଯେ କେବେ କେବେ ସୁଦ୍ଧା ସୁଭଦ୍ରା ଯୋଜନାର ପରବର୍ତ୍ତୀ ପୋର୍ଟାଲ ଖୋଲିବ। ତେଣୁ ନିଶ୍ଚିତ ରୂପରେ ଏହା ଏକ ନିରନ୍ତର ପ୍ରକ୍ରିୟା ଏବଂ ଏଇ ଯେଉଁ ନିରନ୍ତର ପ୍ରକ୍ରିୟା ରହିଛି, 21 ବର୍ଷରୁ ଯେତେବେଳେ 21 ବର୍ଷରୁ ଉର୍ଦ୍ଧ୍ୱ ହେବେ ମହିଳା, ତାଙ୍କୁ ଏଇ ଯୋଜନାରେ ସାମିଲ କରାଯିବ ଏବଂ ଯେତେବେଳେ 60 ବର୍ଷ ହୋଇଯିବ, ଯେତେବେଳେ 60 ବର୍ଷ ହୋଇଯିବ, ତାର ପରବର୍ତ୍ତୀ ସମୟରେ ଏମାନେ ସୁଭଦ୍ରା ଯୋଜନା ପାଇବାକୁ ଆଉ ଯୋଗ୍ୟ ହେବେ ନାହିଁ। ସେମାନଙ୍କର ସମସ୍ତ ପ୍ରକାର ଡାଟା ବା ଭିନ୍ନ ଯାହାକି ସାମାଜିକ ସଶକ୍ତକରଣ ବିଭାଗକୁ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ସେମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ଯୋଗ୍ୟ ହେବେ। ଆପଣ ବର୍ତ୍ତମାନ ଦେଖିବେ ଯେ ବର୍ତ୍ତମାନ ମୁଁ କିଛି ଡାଟା ଆପଣଙ୍କ ପାଖକୁ ରଖିବାକୁ ଚାହୁଁଛି, ସୁଭଦ୍ରାର କିଛି ଅଜଣା କଥା। ଦେଖିବେ ଆପଣ, ମାର୍ଚ୍ଚ 31 ପରେ ମଧ୍ୟ ସରକାର ଖୋଲି ପାରନ୍ତି ସୁଭଦ୍ରା ପୋର୍ଟାଲ। ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ପୋର୍ଟାଲ 31 ପର୍ଯ୍ୟନ୍ତ, ମାର୍ଚ୍ଚ 31 ପର୍ଯ୍ୟନ୍ତ ଆବେଦନ ଶେଷ ତାରିଖ କୁହାଯାଉଛି। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଛନ୍ତି 1 କୋଟି 6 ଲକ୍ଷ, 1 କୋଟି 6 ଲକ୍ଷରୁ ଉର୍ଦ୍ଧ୍ୱ ଆବେଦନକାରୀ ଅଛନ୍ତି। କିନ୍ତୁ ଦିନକ ପରେ ଯେତେବେଳେ ଦ୍ୱିତୀୟ କିସ୍ତି ମିଳିବ, 1 କୋଟି 6 ହଜାର ମହିଳାଙ୍କୁ ଏହା ଦ୍ୱାରା ଲାଭାନ୍ୱିତ ହେବେ। ତେଣୁ ନିଶ୍ଚିତ ରୂପେ 31 ତାରିଖ ଯେତେବେଳେ କୁହାଯାଉଛି, ମାର୍ଚ୍ଚ 31 ତାରିଖ ଯେ ଶେଷ ତାରିଖ ରହିଯିବ, ପରବର୍ତ୍ତୀ ସମୟରେ ଆବେଦନ ହେବ ନାହିଁ ଏବଂ ଯେଉଁ ମହିଳାମାନେ 21 ବର୍ଷ ହେବେ ପରବର୍ତ୍ତୀ ସମୟରେ ସେମାନେ ପାଇବେ କି ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଏହି ଯୋଜନାର ଲାଭାନ୍ୱିତ ହୋଇପାରିବେ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ସବୁଠାରୁ 31 ମାର୍ଚ୍ଚ ପରେ କ'ଣ ହେବ? ତେଣୁ 31 ମାର୍ଚ୍ଚ ପରେ ମଧ୍ୟ ମହିଳାମାନେ
ଦେବାଶିଷ, ଏହାର ଭିତରେ ଗୋଟେ ମୌଳିକ ପ୍ରଶ୍ନ ସାମ୍ନାକୁ ଆସୁଛି। ମାର୍ଚ୍ଚ 31 ପରେ ସେମାନଙ୍କର ବୟସ ଯଦି ଟପି ଯାଇଥିବ, ସେମାନେ ଯୋଜନାର ଲାଭ ପାଇବେ ନା ତାଙ୍କୁ ଆଉଟ୍ କରାଯିବ ଏ ଯୋଜନାରୁ?
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାର ଯାହାକି ରହିଥିଲା ଗାଇଡଲାଇନ୍, 21 ବର୍ଷରୁ 60 ବର୍ଷର ମହିଳାମାନେ ହିଁ ଏ ଦ୍ୱାରା ଲାଭାନ୍ୱିତ ହେବେ। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ ଯେ ଯେତେବେଳେ ମାର୍ଚ୍ଚ 31 ତାରିଖ ହୋଇଯିବ, ତାର ପରବର୍ତ୍ତୀ ସମୟରେ ଯେଉଁ ମହିଳାମାନଙ୍କୁ 21 ବର୍ଷ ରହିବ, 21 ବର୍ଷ ହେବ, ସେମାନେ ମଧ୍ୟ ଏଇ ଯୋଜନାର ଲାଭ ଦ୍ୱାରା ଲାଭାନ୍ୱିତ ହୋଇପାରିବେ। କିନ୍ତୁ ତାର ପରବର୍ତ୍ତୀ ସମୟରେ ସରକାର ପୋର୍ଟାଲ ଖୋଲିବାର ଆବଶ୍ୟକତା ରହିଛି। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ମାର୍ଚ୍ଚ 31 ତାରିଖ ପରେ 60 ଯଦି ଛୁଇଁଥିବ ମହିଳାମାନଙ୍କୁ, ଯେଉଁ ମହିଳାଙ୍କୁ 60 ହୋଇଯାଇଥିବ, ସେମାନେ ସୁଭଦ୍ରାର ଆଉ ସୁଭଦ୍ରା ଦ୍ୱାରା ଲାଭାନ୍ୱିତ ହୋଇପାରିବେ ନାହିଁ। ସେମାନଙ୍କର ସମସ୍ତ ତଥ୍ୟ ସାମାଜିକ ସଶକ୍ତିକରଣ ବିଭାଗକୁ ଦିଆଯିବ ଏବଂ ସମସ୍ତ ମହିଳାମାନେ, ସେ ମହିଳାମାନେ ସାମାଜିକ ସଶକ୍ତ କଲ୍ୟାଣ ବିଭାଗ ତରଫରୁ ସେମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ଯୋଗ୍ୟ ହେବେ। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ ଯେ ସୁଭଦ୍ରାକୁ ନିରନ୍ତର ପ୍ରକ୍ରିୟା ଯେଉଁଭଳି ଭାବେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସେଇ ଅନୁଯାୟୀ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଆପଣ ଦେଖନ୍ତୁ, 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ତଥ୍ୟ ସାମାଜିକ ସୁରକ୍ଷା ବିଭାଗକୁ ଦିଆଯିବ।
ତେବେ ସମ୍ପୃକ୍ତ ମହିଳା ସୁଭଦ୍ରା ସହାୟତା ବଦଳରେ ବାର୍ଦ୍ଧକ୍ୟ ଭତ୍ତା ପାଇବେ। ଆପଣ ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ଯେ ବାର୍ଦ୍ଧକ୍ୟ ଭତ୍ତା ପାଇବେ, କାରଣ 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଇଁ ରାଜ୍ୟ ସରକାର ଯୋଜନା
ଦେବାଶିଷ, ଆପଣ ଯୋଉ କଥା କହିଲେ, 60 ବର୍ଷ ପରେ ଯେତେବେଳେ ହିତାଧିକାରୀ ସୁଭଦ୍ରା ଟଙ୍କା ପାଉଛନ୍ତି, ଯେତେବେଳେ ଏଜ୍ ଲିମିଟ୍ ତାଙ୍କର ବଢ଼ିଯିବ, ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଅର୍ଥାତ୍ ସାମାଜିକ ସୁରକ୍ଷାରେ ସେମାନଙ୍କୁ ସାମିଲ କରାଯିବ। କିନ୍ତୁ ସୁଭଦ୍ରାର ଗାଇଡଲାଇନ୍ ଭିନ୍ନ ଥିଲା ଏବଂ ସାମାଜିକ ସୁରକ୍ଷା ଯେଉଁମାନେ ଭତ୍ତା ପାଉଛନ୍ତି, ମଧୁବାବୁ ପେନସନ କଥା କୁହାଯାଉ, ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ତାର ମଧ୍ୟ ଗାଇଡଲାଇନ୍ ଥିଲା। ତେଣୁ ଏ ଗାଇଡଲାଇନ୍ ସହିତ ସେ ଗାଇଡଲାଇନ୍ କେମିତି ସମାନ ହେବ?
ଦେଖନ୍ତୁ, ସୁଭଦ୍ରା ଯୋଜନାର ଯାହା ରହିଥିଲା ଗାଇଡଲାଇନ୍ ରହିଥିଲା 21ରୁ 60 ବର୍ଷ। ତେଣୁ 21ରୁ 60 ବର୍ଷର ମହିଳାମାନେ ହିଁ ଏହାଦ୍ୱାରା ଲାଭାନ୍ୱିତ ହେବେ। ପରବର୍ତ୍ତୀ ସମୟରେ ଯେତେବେଳେ 60 ବର୍ଷ ହୋଇଯିବ, ସେମାନେ ସାମାଜିକ କଲ୍ୟାଣ ଭତ୍ତା ପାଇବେ, କାରଣ ବାର୍ଦ୍ଧକ୍ୟ ଭତ୍ତାର ଯେଉଁ ଗାଇଡଲାଇନ୍ ରହିଛି ତା 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ହିଁ ଲାଭାନ୍ୱିତ କରାଯାଇପାରିବ। ତେଣୁ ନିଶ୍ଚିତ ରୂପରେ 21 ବର୍ଷରୁ 60 ବର୍ଷର ମହିଳାମାନେ ହିଁ ଏହାଦ୍ୱାରା ଲାଭାନ୍ୱିତ ହେବେ। ଅନ୍ୟପଟେ ଆପଣ ଦେଖନ୍ତୁ ଯେ ମାର୍ଚ୍ଚ 31 ତାରିଖ ପରେ ଯେତେବେଳେ ଯେଉଁ ମହିଳା 21 ବର୍ଷରୁ ଅଧିକ ହେବେ, ସେମାନେ ଏଇ ଟଙ୍କା ଲାଭାନ୍ୱିତ ହେବେ ବା ସୁଭଦ୍ରାରେ ଆବେଦନ କରିପାରିବେ। ଏବଂ
ଏ ପଏଣ୍ଟଟା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଗୋଟେ କନଫ୍ୟୁଜନ ଥିଲା, ଯେତେବେଳେ ମାର୍ଚ୍ଚ 31 କଥା କୁହାଯାଉଛି, ଏଜ୍ ଲିମିଟ୍ ସେମାନଙ୍କର 31 ହେଇନଥିବ, ସେମାନଙ୍କୁ ସରକାର ଏଥିରେ ଅନ୍ତର୍ଭୁକ୍ତ କରିବେ?
ଦେଖନ୍ତୁ, ତାହା ବି ବଡ଼ ପ୍ରଶ୍ନ ଏବଂ ତାହା ବି ବଡ଼ ଗୋଟେ ଦ୍ୱନ୍ଦ୍ୱ ରହିଥିଲା ମହିଳାମାନଙ୍କ ମଧ୍ୟରେ ଯେ 21 ବର୍ଷ ହୋଇଯିବା ପରେ ସେମାନେ ଆବେଦନ କରିପାରିବେ ଏବଂ ମାର୍ଚ୍ଚ 31 ତାରିଖ ଯେତେବେଳେ ହୋଇଯିବ, ତାର ପରବର୍ତ୍ତୀ ସମୟରେ ସେମାନେ ଆବେଦନ କେମିତି କରିବେ, ତା ନେଇ ପୋର୍ଟାଲ ମଧ୍ୟ ଖୋଲିବା ପାଇଁ ରାଜ୍ୟ ସରକାର ମଧ୍ୟ କହିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ରହିବ ଯେ ମାର୍ଚ୍ଚ 31 ତାରିଖ ପରେ ଯେଉଁମାନେ 21 ବର୍ଷ ହୋଇଥିବେ, ସେ ମହିଳାମାନେ ଯେତେବେଳେ ଆବେଦନ କରିବେ, ସେମାନେ ସେବେଠାରୁ ସୁଭଦ୍ରା ଯୋଜନା ପାଇବାକୁ ଯୋଗ୍ୟ ହେବେ ଏବଂ ସେମାନେ ଯେତେବେଳେ ପୁରୁଣା କିସ୍ତି ରହିବ, ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି, ତାକୁ ପାଇବାକୁ ଯୋଗ୍ୟ ହେବେ ନାହିଁ। କାରଣ ଯେତେବେଳେ ସେ ଏଲିଜିବୁଲ ହେଲେ, ସେମାନେ ଆପ୍ଲାଏ କଲେ ଏବଂ ଆପ୍ଲାଏ କରିବା ପରେ ହିଁ ସେମାନେ ସୁଭଦ୍ରା ଟଙ୍କା ପାଇବେ। ଅନୁରୂପ ଭାବରେ ଯେତେବେଳେ 60 ବର୍ଷ, ଆପଣ ଧରି ନିଅନ୍ତୁ ଜଣେ ମହିଳାଙ୍କୁ ବର୍ତ୍ତମାନ 59 ବର୍ଷ ହୋଇଛି ଏବଂ ସେ ସୁଭଦ୍ରାର ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ପାଇଛନ୍ତି, କିନ୍ତୁ ତୃତୀୟ କିସ୍ତି ପାଇବାକୁ ସେ ଯୋଗ୍ୟ ହେବେ ନାହିଁ। କାରଣ ଯେତେବେଳେ ତାଙ୍କୁ 60 ବର୍ଷ ହୋଇଯିବ, ତେବେ ସେତେବେଳେ ତାଙ୍କୁ ସାମାଜିକ ସଶକ୍ତିକରଣ କଲ୍ୟାଣ ବିଭାଗରେ ବାର୍ଦ୍ଧକ୍ୟ ଭତ୍ତା ମିଳିବ। ତେଣୁ ନିଶ୍ଚିତ ରୂପରେ ଏଇ ଯେଉଁ ଯୋଜନା ରହିଛି, ଯୋଜନା ନିରନ୍ତର ରହିବ, କିନ୍ତୁ ଏଇ ଯେଉଁ ସାଇକେଲ ରହିବ, ସୁଭଦ୍ରା ଯୋଜନାର ସାଇକେଲ ରହିବ, 21 ବର୍ଷରୁ ଆରମ୍ଭ ହେବ ଏବଂ 60 ବର୍ଷ ମଧ୍ୟରେ ଶେଷ ହେବ। ତ ନିଶ୍ଚିତ ରୂପେ ଯେଉଁ ମହିଳାମାନଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ରହୁଥିଲା ଯେ ବର୍ତ୍ତମାନ କିଭଳି ଭାବରେ ସେମାନେ ପାଇବେ, ସେମାନେ ଟଙ୍କା କେମିତି ପାଇବେ, ତାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ଦୂର ହୋଇଛି। ସୁଭଦ୍ରା ସହାୟତାର ପରବର୍ତ୍ତୀ କିସ୍ତି ପାଇବାକୁ ଯୋଗ୍ୟ ହେବେ, ଯାହାକି ଆମେ ଆଲୋଚନା କରୁଥିଲେ ଯେତେବେଳେ ସୁଭଦ୍ରାର ଟଙ୍କା କେବେ ପାଇବେ ଏବଂ କେବେ ପାଇବେ ସୁଭଦ୍ରାର ପରବର୍ତ୍ତୀ କିସ୍ତି। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ସୁଭଦ୍ରା ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ସମସ୍ତ ଯୋଗ୍ୟ ହିତାଧିକାରୀ ପ୍ରଥମ କିସ୍ତି ପାଇବେ। ତେଣୁ ଆପଣ ନିଶ୍ଚିତ ରୂପେ ମାର୍ଚ୍ଚ 31 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଛନ୍ତି, ଏ କଥା ମଧ୍ୟ ପୂର୍ବରୁ ମଧ୍ୟ କୁହାଯାଇଥିଲା, ମାର୍ଚ୍ଚ 31 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଛନ୍ତି ସେମାନେ ମଧ୍ୟ ସୁଭଦ୍ରା ଟଙ୍କା ପାଇବେ। କିନ୍ତୁ ସେମାନଙ୍କ ଯେତେବେଳେ ଆବେଦନ କରିଛନ୍ତି ପ୍ରାୟ 1 କୋଟି 8 ଲକ୍ଷ ମହିଳା, ସେମାନଙ୍କର ଯେତେ ପାଇବେ, ଦିନକ ପରେ 1 କୋଟି 6 ହଜାରରୁ ଅଧିକ ମହିଳା ପାଇବେ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କ ପାଇଁ ସରକାରୀ ଅଧିକାରୀମାନେ ଡୋର ଟୁ ଡୋର କ୍ୟାମ୍ପେନିଂ କରିବେ ଏବଂ ଘରକୁ ଘର ବୁଲି ସୁଭଦ୍ରାର ଯୋଜନାର ଯେଉଁ ହିତାଧିକାରୀ ଅଛନ୍ତି ସେମାନଙ୍କର ସର୍ଭେ କରିବା ପରେ ହିଁ ସେମାନେ ଟଙ୍କା ପାଇପାରିବେ। କିନ୍ତୁ ଆବେଦନ ପ୍ରକ୍ରିୟା କଥା ଆମେ ଯଦି ଆଲୋଚନା କରୁଥିଲେ, ଆବେଦନ ପ୍ରକ୍ରିୟା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ସମୟରେ
ଦେବାଶିଷ, ଶେଷ ପ୍ରଶ୍ନ ରହିବ ଯେ ମନ୍ତ୍ରୀ କହିଥିଲେ 1 କୋଟି 8 ଲକ୍ଷ ମହିଳା ଆବେଦନ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ 1 କୋଟି ଟପି ଯାଇଛନ୍ତି। ଯେଉଁ ମହିଳାମାନେ ଆବେଦନ କରିଛନ୍ତି ସେମାନେ ପ୍ରଥମ କିସ୍ତିରେ ପାଇଲେନି, ସେମାନଙ୍କୁ କେମିତି ସରକାର ପରବର୍ତ୍ତୀ ପର୍ଯ୍ୟାୟରେ ସାମିଲ କରିବେ?
ଦେଖନ୍ତୁ, ଯେଉଁମାନେ ଆବେଦନ କଲେ ପରବର୍ତ୍ତୀ କିସ୍ତି ସେମାନେ ପାଇଲେ ନାହିଁ, କିନ୍ତୁ ଯେତେବେଳେ ସେମାନଙ୍କର ବୟସ ଯଦି 21 ବର୍ଷ ହୋଇଥିବ, ସେମାନେ ଆବେଦନ କରିଥିବେ, ସେମାନେ ପ୍ରଥମ କିସ୍ତି ପାଇପାରିବେ ନାହିଁ। କିନ୍ତୁ ଯେଉଁ ମହିଳାମାନେ 31 ତାରିଖ ପର୍ଯ୍ୟନ୍ତ ଆବେଦନ କରିଥିବେ ସେମାନେ ନିଶ୍ଚିନ୍ତ ଭାବରେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇବେ। ତେଣୁ ଯେଉଁମାନେ ଆବେଦନ କରିନାହାନ୍ତି ସେମାନେ 31 ତାରିଖ ମଧ୍ୟରେ ଆବେଦନ କରିବେ ଏବଂ 31 ତାରିଖ ମଧ୍ୟରେ ଆବେଦନ କଲେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ସେମାନେ ଟଙ୍କା ପାଇପାରିବେ। କିନ୍ତୁ ଯଦି ଆମେ କହିପାରିବା ଯେ 31 ତାରିଖ ପରବର୍ତ୍ତୀ ସମୟରେ ଯେଉଁମାନେ କରିବେ ସେମାନଙ୍କ ପାଇଁ ଆଉ ଥରେ ସରକାର
ନିଶ୍ଚିତ ଭାବରେ ଯେଉଁ ମହିଳାଙ୍କର ଦ୍ୱନ୍ଦ୍ୱ ରହିଥିଲା, କନଫ୍ୟୁଜନ ରହିଥିଲା, ସେ ସଂକ୍ରାନ୍ତରେ ମନ୍ତ୍ରୀ ମଧ୍ୟ ଅବଗତ କରାଇଛନ୍ତି। ଆଉ ଦେବାଶିଷ ପୁରା।
ପ୍ରାଞ୍ଜଳ ଭାବରେ ଅବଗତ କରାଉଥିଲେ। ଯେଉଁ କନଫ୍ୟୁଜନ ଥିଲା ତା କିଛି ମାତ୍ରାରେ ମଧ୍ୟ ଦୂର ହୋଇଥିବ ଯେ ମାର୍ଚ୍ଚ 31 ପରେ କ'ଣ ହେବ, ସେମାନେ ଆବେଦନ କରିପାରିବେ କି, ଯଦି ଏଜ୍ ଲିମିଟ୍ ଅଧିକ ଥିବ ସରକାର କ'ଣ ବିକଳ୍ପ ପ୍ରସ୍ତୁତ କରୁଛନ୍ତି, ପ୍ଲାନ୍ ବି କ'ଣ ମହିଳାମାନଙ୍କ ପାଇଁ ରଖିଛନ୍ତି, ସେ ସଂକ୍ରାନ୍ତରେ ପୁରା ଅପଡେଟ୍ ରଖୁଥିଲେ ଦେବାଶିଷ ସାସମଲ। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।